ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା, କେମିତି କ'ଣ ଚାଲୁଛି ଦେଖିବା, ଆଗକୁ କ'ଣ କ'ଣ ଚାଲୁଛି, କ'ଣ ନାହିଁ କ'ଣ ଆମର।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना।
ଆଜି ଏଇଠି କ୍ରିକେଟ ଖେଳ ହେବ। ବବୁଲର ତ ଚିହ୍ନିଥିବ, ବିଜୟର ଯାଇନ୍ତି ବଜାର, ବଜାରରୁ ଆସିଲେ ଆମର ଆଜି କ୍ରିକେଟ ଖେଳ। ତ ଆମର କହିଛି ବଲ୍ଟା ଆଣିବା ପାଇଁ। ଆମର ବର୍ଷା ହେଉଥିଲା ମାସେ ଖଣ୍ଡେ ହେବ, ସେଥିପାଇଁ କ୍ରିକେଟ ଖେଳି ପାରୁନି। ତାପରେ ବ୍ୟାଟ୍ ଫ୍ୟାଟ୍ ଥୁଆ ହେଇଛି, ଦେଖନ୍ତୁ। ବ୍ୟାଟ୍, ତିନିଟା ବ୍ୟାଟ୍ ରଖାହେଇଛି। ବଲ୍ ଫଲ୍ ସବୁ ହଜି ଯାଇଛି ଆମର। ଚାଲନ୍ତୁ ଯିବା ଆଜି ରୁମ୍ ଏଠି ବୁଲିବା। ରାସନ ଭରା ହେଇଛି ଆମର, ଦେଖିବା କେମିତି କ'ଣ ଆଗକୁ ରହୁଛି ଦେଖିବା। ପୁରୀ ଜଗନ୍ନାଥ ମନ୍ଦିର କାଲି ରଥଯାତ୍ରା ହେଇଥିଲା। ଆକ୍ଚୁଆଲି ଆମେ ତ ଭାଇ କେରଳରେ ଅଛି, ଯାଇପାରୁନୁ, ଜଗାର ଡୋରି ଲାଗିନି। ଯଦି ଡୋରି ଲାଗିଥାନ୍ତା, ମୁଁ ବି ପଳେଇଥାନ୍ତି କେରଳକୁ। ଜଗା କେବେ ଡୋରି ଲଗେଇବ, ଏଇଟା ଭଗବାନଙ୍କୁ ଜଣା। ସେ ଦେଖନ୍ତୁ, ଆମର ଆସିକି କଦଳୀ ହେଲାଣି ସେ ଗଛରେ, କେରଳ କଦଳୀ, ଲମ୍ବା ଲମ୍ବା କଦଳୀ। ଭେଣ୍ଡି ଗଛ, ବାଇଗଣ ଗଛ ହେଇଛି ଏପଟେ ସବୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଟିକେ କଦଳୀ ଦେଖିବା, ଗୋଟେ ନୂଆ ଆପଣଙ୍କୁ ଦେଖିବି ଗୋଟେ ଜିନିଷଟେ, ନୂଆ ଜିନିଷଟେ। ଚାଲନ୍ତୁ ଯିବା କଦଳୀ କିଆରିକୁ। ଆକ୍ଚୁଆଲି ଏଠି ଗୋଟେ ଗଛ ଥିଲା, ଆମ୍ବ ଗଛ, ଭାଙ୍ଗି ଯାଇଛି, ମାନେ କଟା ହେଇଯାଇଛି ଆକ୍ଚୁଆଲି। କେଉଁ ଗଛରେ ଗୋଟେ କଦଳୀଟେ ହେଇଛି ଆକ୍ଚୁଆଲି, ମାନେ ସେଇ କହୁଥିଲେ ଆପଣଙ୍କୁ ଦେଖିବି ସେ କଦଳୀଟା କେମିତି କ'ଣ ହେଉଛି ଦେଖିବା। କେଉଁଠି ଗୋଟେ ହେଇଛି କଦଳୀ କହୁଥିଲେ, ମାନେ ସେ କଦଳୀଟା ଆକ୍ଚୁଆଲି ପାଉନି। 100 ଗଛ ଲାଗିଛି ଆ ଭିତରେ, ସେଥିପାଇଁ କଦଳୀ ଗଛ ପାଉନି। କଦଳୀ ଗଛ ପାଉଛି ଆକ୍ଚୁଆଲି, କଦଳୀକୁ କନ୍ଦା ଦେଇଛି ସେ ସେଇଗୁଡ଼ା ଆକ୍ଚୁଆଲି ପାଉନି। ଛାଡ଼ନ୍ତୁ, ତାକୁ ପରେ ଦେଖିବି ଆପଣମାନଙ୍କୁ। ପାଉନି, ଆଉ କ'ଣ କରିବା। ଚାଲ ଯିବା, କେମିତି କ'ଣ ରହୁଛି ଦେଖିବା ଆଗକୁ। ଆମ କମ୍ପାନୀ ତ ଏଇଟା ଜାଣିଥିବେ ଆପଣମାନେ। ଚାଲନ୍ତୁ ଯିବା ରୁମ୍ରେ ଯିବା, କଥାବାର୍ତ୍ତା କରିବା। ରୁମ୍ରେ ଅଛନ୍ତି ଭାଇ ହେରିକା, ତାଙ୍କୁ ପଚାରେ ସେ କ'ଣ ନାହିଁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଏବେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
A few moments later.
ଆସିକି ଆମର ରୁମ୍ରେ ପହଞ୍ଚିଗଲାଣୁ। ବାବୁଲେ, କ'ଣ କହିବାକୁ ଚାହୁଁଛ? କାଲି ରଥଯାତ୍ରା ହେଇଥିଲା ଆମ ଗାଁରେ।
ହଁ, ତମ ଗାଁରେ ରଥଯାତ୍ରା ଯାଇଥିଲା, ହେଇଥିଲା।
ହଁ।
ତାପରେ?
ତାପରେ କ'ଣ, ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ଆମ ଗାଁରେ ବି ରଥ ହେଇଥିଲା। ତା ମନ୍ଦିର, ଶିବ ମନ୍ଦିର।
ଶିବ ମନ୍ଦିରରେ ହେଇଥିଲା ରଥଯାତ୍ରା?
ହଁ।
ହଁ, ହେଇ ତମର ସାଡ଼େ ହେଇ ହୁଏ ନା ରଥଯାତ୍ରା?
ହଁ।
ଓହୋ, ସେଠି ଦେଖୁନ, ସେଠି ହନେଇ ଦେଖୁନ।
ସେଇଠି ଶିବ ମନ୍ଦିର ବଢିଆ।
ଚୋର ଭଳିଆ ହେଇଛି। ରୁମ୍ରେ ଅଛି ନରୁ ଶୋଇଛି। ହ୍ୟାଲୋ ନରୁ, ହାଇ କରିଦେ। ବିବମ ବ୍ରୋ, ବିବମ ବ୍ରୋ। ଆମ ପିଲା ହେଇଛି, ଆମେ ଚାରି ଜଣ, ଚାରି ଭାଇ ଏଇଠି ଶୋଉଛୁ। ଚାଉଳ ଆଜି ଥୁଆ ହେଇଛି ସେଠି, ଚାଉଳ 50 କିଲୋ ଆଉ ଥିଲା କିଛି ତାର ଆଳୁ ପିଆଜ ଏଠି ଥୁଆ ହେଇଛି। ଏଇଠି ଦେଖନ୍ତୁ, ବଡ଼ ବିଷୟରେ ବିୟର ବି ଥୁଆ ହେଇଛି ଆମର ଏଠି। ତେଲ ଫେଲ ରଖା ହେଇଛି ସବୁ ଏଇଠି। ଅଦା, ରସୁଣ, ଅଣ୍ଡା, ସାବୁନ, ସର୍ଫ, ଅଟା, ଡାଲି, ମସଲା ମସଲି, ଏଥିରେ ପନିପରିବା ସବୁ ରଖା ହେଇଛି ଆମର। ଏମିତି ସବୁ ରହୁଛି ଆମେ। ପ୍ୟାଣ୍ଟ ସାର୍ଟ ଏଠି, ମୋ ବ୍ୟାଗ୍ ରଖାହେଇଛି। ରୁମ୍ଟା ଏମିତି ଚଢ଼ାଚଢ଼ି କରିଛି ଆଜି, ବହୁତ ବଢ଼ିଆ ଲାଗୁଛି ରୁମ୍ଟା ଆମର। ସବୁ ଏମିତି ଏମିତି ଚାଲିଛି ଆମର ଏଠି। ରୋଷେଇ ସେଠି କରାଯାଏ। ସେଠି ଆପଣ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଯୋଉଟା ଚୁଲା ଥିବ ସେଠି। ଏଇ ଶକ୍ତି କ'ଣ କହିବାକୁ ଚାହୁଁଛନ୍ତି?
ନା, ଆମେ ବର୍ତ୍ତମାନ ଖାଇବାକୁ ଯିବୁ, ଖାଲି ଅଛି ଆଉ ହବ, ଖେଳ ହବ ବର୍ତ୍ତମାନ, ତାପରେ ଏବେ କ୍ରିକେଟ ଖେଳ ହବ ଆଉ।
କାଳେ କଣ କହିବ? ଏନି ଗଲେ ଇଏ ବିରୋଧୀ ଇଏ ମୋ ବିରୋଧୀ ଟିମ୍ ପାର୍ଟି।
ଇଏ ହେଲା ବିରାଟ କୋହଲି ଫ୍ୟାନ୍, ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍। ଏ ତ ଅଛନ୍ତି ସବୁ, ଖାଉଛନ୍ତି, ଆମେ ଯାଉଛୁ।
ଭାତ ଖିଆ ହବ।
କ'ଣ କହିଲ?
ଭାତ ଖିଆ ହବ।
ଭାତ ଆଉ କ'ଣ ଖାଇବ?
ଭେଣ୍ଡୁ ଝାଲ।
ଭାତ, ଭେଣ୍ଡି ଝୋଳ ଭାତ ଖାଇବେନି କହିଲେ କ'ଣ? ଖାଇସାରିଲା ପରେ ସେଠି ସିଏ ଦେଖ, ଫ୍ରି ଫାୟାର ପାଗଳ ସିଏ, ମୁଣ୍ଡ ତାର ଟୋଟାଲ ଖରାପ ତାର। ତମେ କ'ଣ ଉଠୁଛ ଆମ ରୁମରେ? ହାଁ, ହ୍ୟାଲୋ ଗାଇସ୍, ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆମ ରୋଷେଇ ସରିଯାଇଛି, ମାଛ ତରକାରୀ ଆଣ୍ଡ ଡାଲି। ତାପରେ ରୋଷେଇ ଖାଇବା ଏବେ। ଆସନ୍ତୁ ଯିବା। ଆଉ ଭାତ ବାଢ଼ ନା। ଦେଖନ୍ତୁ, ଫ୍ରି ଫାୟାର ପାଗଳ ସେଠି, ଫ୍ରି ଫାୟାର ଏଠି ଗୋଟେ ଶୋଇଛି ସେଠି ଗୋଟେ, ଆଉ ଗୋଟେ ଏଠି ମାନେ ସିକ୍ସଟାରେ କ'ଣ ଘାଣ୍ଟୁଛନ୍ତି ଗୋଟେ ବହି।
ତମେ ଖେଳି ସାରିବ, ମତେ ଶୋଇବାକୁ ଡାକିବ ହେଲା।
ଯିବା ଖାଇବା, କ'ଣ ହେଉଛି ଦେଖ। ଲାଷ୍ଟ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣଙ୍କୁ। ଆମର ଭାତ ବାଢ଼ି ମୁଁ ଆଜି ଆଙ୍କୁ ସବୁ କହି କହି, ସେ ଫ୍ରି ଫାୟାର ପାଗଳ ସେଠି ଗୋଟେ ବଇଛି ଦେଖନ୍ତୁ, ସେଟା ତାଙ୍କୁ ହାଇ କରୁଛି ବା ହାଇ ଫାଇ ଯାହା ସିଆଡ଼େ ବା ଫାଇ। ରୋଷେଇ ମୁଁ ରୋଷେଇ କରିବି ଆଉ ଖାଇବାକୁ କଣ ଦେବି, ମାନେ ଖୁଆଇ ଦେବି ଆଜି। ଭାତଟା ବାଢ଼ି ସାରେ କଥା ତାଙ୍କ ସହିତ। କ୍ୟାମେରାଟା ଥାଏ ଥୋଇଦିଏ। ଦେଖାଯାଉଛି ଭାତ ଦେଖାଯାଉନି ଆକ୍ଚୁଆଲି। ଭାତଟା ବାଢ଼ିକି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି, ରହିଛନ୍ତି। ଆମର ଭାତ ରଖା ହେଇଛି ଏଠି ଦେଖନ୍ତୁ। ତାପରେ ଆମର ଡାଲି ରହିଛି ସେଠି। ଡାଲିଟା ପୁରା ଜାରା ଖାରା ହେଇଛି। ତାପରେ ସ୍ପେଶାଲ ଆଇଟମ୍ ଦେଖନ୍ତୁ, ମାଛ। ମାଛ ତରକାରୀଟା ଯେ ଉଠିଯିବ ଭାତ ମାଛ ଡାଲିରେ। ଆଉ ଗୋଟେ ସବୁଠୁ ବଢ଼ିଆ ଆଇଟମ୍ଟେ ହେଇଛି ଦେଖନ୍ତୁ, ଦହି ସାଲଟ ଗୋଟେ ହେଇଛି। ସେ ହବ, ଖାଇବୁ ଆଜି ଆମେ, ଭାତରେ ବାଢ଼ିବୁ। ହେଇଗଲା ଭାତ ବଢ଼ା ଆମର। ଭାତ ଚାପଟା ଘୋଡ଼ିଦେବା। ତାପରେ ଆପଣଙ୍କୁ ଡାଲିଟା ଟିକେ ବାଢ଼ିବା। ଭାତଟା ଏପଟକୁ ଆଣିଦେବା ଟିକେ ନାକୁ। ଡାଲିଟା ଦେଖନ୍ତୁ ଆକ୍ଚୁଆଲି କେମିତି ହେଇଛି ଆମର, ପୁରା ବହଳିଆ ଡାଲି। ଓ ହେଇଗଲା। ତାଟିଆରେ ମାଛଟା ବାଢ଼ିଦେବା। ମାଛ ଗୋଟେ ମୁଣ୍ଡ ପଡ଼ିଥିଲା, ଗଲା ମାଛ ମୁଣ୍ଡ, ଆଳୁ ଟିକେ ନେବୁ। ଆପଣଙ୍କୁ ଏଠି ଦହି ସାଲଟ ବାଢ଼ୁଛି। ଆପଣ ଦେଖୁ ଆସନ୍ତୁ ଯିବା, ପ୍ରଥମ ବାଇଟଟା ନେବା, କେମିତି କ'ଣ ଦେଖିବା। ଡାଲି ସହିତ ଟିକେ ଭାତଟା ମିଶେଇକି।
ଅନ୍ଧାରିଆ ହେଇଛି।
ଅନ୍ଧାରେ ଆକ୍ଚୁଆଲି ଲାଇଟ୍ ପଡ଼ୁଛି ଏଠି ଦେଖନ୍ତୁ, ଲାଇଟ୍ ଗୋଟେ ଲାଗିଛି ଆମର, ଦେଖାଯାଉ। ଲାଇଟ୍ଟା ଜଳୁନି ଆକ୍ଚୁଆଲି ଠିକ୍ ସେ। ପ୍ରଥମ ବାଇଟ୍ ନେବା, ଦେଖାଯାଉ କେମିତି କ'ଣ ହେଉଛି। ଭଲ ହେଇଛି। ତା ଟିକେ ଦହିଟା ଟିକେ ନେବା, ଦହି। ଓହୋ। ମାଛଟା ହେଇଛି, ଟିକେ ଟିକେ ଲୁଣିଆ ହେଇଯାଇଛି, ଆକ୍ଚୁଆଲି ଚଳିବ। ଭାକୁର ମାଛ ରୋଷେଇ କରିଥିଲେ, ଚଳିବ। ହାଲକା ଟିକେ ଲୁଣିଆ ହେଇଯାଇଛି।
ମାଛ ପିସ୍ ଆସିଛି। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା।